ନମସ୍କାର, welcome to Patel logic. ମୁଁ ପଟେଲ ସାର୍। ଦେଖନ୍ତୁ, ଆଜି ଆଲୋଚନା କରିବି ଆପଣଙ୍କର +2 ସେକେଣ୍ଡ ଇୟର ଲଜିକ୍, ଯେଉଁଥିରେ କି ସିମ୍ବଲିକ୍ ଲଜିକ୍ ଆଲୋଚନା ହେଉଛି। ଟ୍ରୁଥ୍ ଟେବୁଲ୍ ଆଜି ଡିସ୍କସନ୍ କରିବା। ସ୍ପେଶାଲି ଆପଣଙ୍କର ଟ୍ରୁଥ୍ ଟେବୁଲ୍ ତିଆରି ହେଇଛି, ଆମେ ସେ ଟ୍ରୁଥ୍ ଟେବୁଲ୍କୁ କିଭଳି ଆମେ 1 0 ଫର୍ମୁଲାରେ ଆମେ ପ୍ରେଜେଣ୍ଟେସନ୍ କରିବା, ଯାହାକି ଆପଣଙ୍କର ପରବର୍ତ୍ତୀ ମ୍ୟାଥ୍ କରିବା ପାଇଁ ବହୁତ ହେଲ୍ପ ହେବ। ତେଣୁ ଆଜିର ଭିଡ଼ିଓଟା ଜମାରୁ ସ୍କିପ୍ କରିବେନି, ବହୁତ ଇମ୍ପୋର୍ଟାଣ୍ଟ ଅଛି ଆପଣ ସିମ୍ବଲିକ୍ ଲଜିକ୍ର। ଆଉ ମୂଳ କନସେପ୍ଟ ଏଇଟା ହିଁ ଆପଣଙ୍କ ସିମ୍ବଲିକ୍ ଲଜିକ୍ର। ସେକେଣ୍ଡ ଇୟର ଯଦି ପଢ଼ୁଛନ୍ତି, ନିଶ୍ଚିତ ଆପଣ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ। ଚାଲନ୍ତୁ, ଆଜିର ଟପିକ୍ ଆଲୋଚନା କରିବା। ଆଉ PDF ପାଇଁ ଆମ ଟେଲିଗ୍ରାମ ଗ୍ରୁପ୍ ଦିଆଯାଇଛି, ସେଠି ଜଏନ୍ କରନ୍ତୁ। ଜଏନ୍ କଲେ PDF ମଧ୍ୟ ଆଭେଲେବଲ୍ ହେଇଯିବ। ପ୍ରିଭିୟସ୍ ପାର୍ଟରେ ମୁଁ କହିଥିଲି କିଭଳି ଆପଣଙ୍କର ଗୋଟେ ସେଣ୍ଟେନ୍ସ ଦେଲେ ବା ଆପଣ ପ୍ରପୋଜିସନ୍ ଦେଇଛି, ତାକୁ ଆପଣ ସିମ୍ବଲିକାଲି ପ୍ରେଜେଣ୍ଟ କରିବେ, ତାକୁ ମଧ୍ୟ ବୁଝେଇଥିଲି। ଆପଣମାନେ ବାସ୍ ଚେକ୍ କରନ୍ତୁ। ଏଠି ଦେଖିବା ଟ୍ରୁଥ୍ ଫଙ୍କସନ୍ ବା ଟ୍ରୁଥ୍ ଟେବୁଲ୍ କିଭଳି। ଟ୍ରୁଥ୍ ଫଙ୍କସନ୍ କ'ଣ? ଗୋଟେ ଫଙ୍କସନ୍ ମାନେ କାର୍ଯ୍ୟ, ତାର କିଭଳି ହେଉଛି, ୱାର୍କ କେମିତି କରୁଛି। ଫଙ୍କସନ୍ ଆପଣ ଜାଣିଛନ୍ତି, ଫଙ୍କସନାଲ ୱାର୍କ ଜାଣିଛନ୍ତି। It is an expression with propositional variable and logical constant. ଆମେ propositional variable ଆଉ logical constant କୁ ୟୁଜ୍ କରିକି ଆମେ ଏଠି ଏକ୍ସପ୍ରେସ୍ କରିବା। Truth value depend on truth or falsity of propositional variable. Propositional variable ଉପରେ ହିଁ ଆମ ଟ୍ରୁଥ୍ ଟେବୁଲ୍ ତିଆରି ହେବ। ଏବଂ ଏକ୍ଜାମ୍ପଲ୍ ଯେମିତିଆ negation P depend upon the P ଉପରେ, ଅର୍ଥାৎ ନେଗେସନ୍ ପିଟା ଭ୍ୟାଲୁ କାହା ଉପରେ ଡିପେଣ୍ଡ କରୁଛୁ? ପି ର ଭ୍ୟାଲୁ ଉପରେ। ପି ହେଲା କ'ଣ? ପି ହେଉଛି ପ୍ରପୋଜିସନାଲ ଭେରିଏବଲ୍। ନେଗେସନ୍ ପି ଏଠି ୟୁଜ୍ ହେଇଛି କ'ଣ? ୱିଥ୍ ଲଜିକାଲ କନଷ୍ଟାଣ୍ଟ ଏବଂ ପ୍ରପୋଜିସନ୍ ଦୁଇଟାକୁ ୟୁଜ୍ ହେଇକି ତାର ଭ୍ୟାଲୁ ଆମେ ଜାଣିବା ପାଇଁ ପଡ଼ିଲେ ଆମକୁ ପି ର ଭ୍ୟାଲୁ ଜାଣିବା ଦରକାର। ସେମିତି P and Q, P then Q, P equal Q, P equivalence Q depend on the P and Q ଭିତରେ ଡିପେଣ୍ଡ ହେଇକି ଅଛନ୍ତି ମାନେ, କାରଣ ଏ ସମସ୍ତଙ୍କ ସିମ୍ବଲ ପି କ୍ୟୁ ପି କ୍ୟୁ ଅଛି। ତେଣୁ ପି ଆଉ କ୍ୟୁ ର ଭ୍ୟାଲୁ ଯଦି ଆମକୁ ଜଣା ଅଛି, ତାହେଲେ ଆମକୁ ପି ଆଣ୍ଡ କ୍ୟୁ କି ପି ଦେନ୍ କ୍ୟୁ ବା ପି ଇକ୍ୱିଭାଲେନ୍ସର ଆମେ ଭ୍ୟାଲୁ ବାହାର କରିପାରିବା। ତେଣୁ ଆମେ ଡିପେଣ୍ଡ କାହା ଉପରେ ଅଛୁ ନା ପ୍ରପୋଜିସନାଲ ଭେରିଏବଲ୍। ତେଣୁ ଭ୍ୟାଲୁ ପ୍ରପୋଜିସନାଲ ଭେରିଏବଲ୍, ତାହେଲେ ଟ୍ରୁଥ୍ ଫଙ୍କସନ୍ କାଢ଼ିବା ପାଇଁ ହେଲେ ଆମକୁ ପ୍ରପୋଜିସନାଲ ଭେରିଏବଲ୍ ଜାଣିବା ଦରକାର ବା ପି କ୍ୟୁ ର ଭ୍ୟାଲୁ ଆମେ ଜାଣିଥିବା ଦରକାର। ତ ସେଥିପାଇଁ ଆମକୁ ଟ୍ରୁଥ୍ ଟେବୁଲ୍ ତିଆରି କରିବା ପାଇଁ ପଡ଼ିବ। Truth table are tabular construction drawn to a plot the truth value of a given expression involving propositional variable and logical constant. ଏଠି ମଧ୍ୟ ଆପଣଙ୍କ ସେଇ propositional variable ଆବଶ୍ୟକ ଏବଂ logical constant ଦେଇକି ଆମେ ଗୋଟେ ଟେବୁଲ ମାଧ୍ୟମରେ ପ୍ରେଜେଣ୍ଟ କରିବାକୁ ଟ୍ରୁଥ୍ ଟେବୁଲ କୁହାହେଲା। ଏବଂ ଏଇ ଟ୍ରୁଥ୍ ଟେବୁଲର ମୂଳ କନସେପ୍ଟ ଆପଣ ପରୀକ୍ଷାରେ ବେଳେବେଳେ ପଡ଼ିଯାଏ ଯେ ଆପଣଙ୍କର ଯେଉଁ କମ୍ବିନେସନଟା କେତେ ହେବ। କମ୍ବିନେସନ ମତଲବ ଆପଣଙ୍କର ଫର୍ମୁଲା ହେଲା 2n, 2n formula। Formula କ'ଣ? 2n formula। N ହେଲା ଆପଣ ନମ୍ବର ଅଫ୍ ଭେରିଏବଲ, କେତେଟା ଭେରିଏବଲ ଆପଣଙ୍କ ପାଖରେ ଅଛି, ନମ୍ବର ଅଫ୍ ପ୍ରପୋଜିସନ ଆପଣ କେତେଟା ଅଛି। ପି କ୍ୟୁ ଆର୍ ଯେତେଟା ପ୍ରପୋଜିସନ ଆସିବ ସେତିକି ହେବ। ଧରାଯାଉ ଆପଣଙ୍କ ପି କ୍ୟୁ ଦୁଇଟା ପ୍ରପୋଜିସନ ଅଛି, ବୁଝନ୍ତୁ ବୋଲେ ପି କ୍ୟୁ ଦୁଇଟା ପ୍ରପୋଜିସନ ଆପଣଙ୍କ ପାଖରେ ଅଛି, ତେଣୁ ପି ଏନ୍ ଅର୍ଥାৎ ଏନ୍ ପାଖରେ ଆମେ ଦୁଇ ବସିଲେ ତାହେଲେ ଚାରିଟା କମ୍ବିନେସନ ହେବ। ଚାରିଟା କମ୍ବିନେସନ ମତଲବ ଆପଣ first combination, second combination, third combination। ଏଇଠି ଏକ୍ଜାମ୍ପଲଟା ଦେଖିଥିଲେ ଆପଣ ସହଜରେ ବୁଝିପାରିବେ। ଏଇଠି ଦେଖନ୍ତୁ, ଏଠି ଆପଣ ଗୋଟେ ପ୍ରପୋଜିସନ ଅଛି ନା, ଏଇ ଦୁଇ ଯେଟା କହିଲେ ଚାରିଟା କମ୍ବିନେସନ ହେଇ, ଏଇଟା ହେଲା ଗୋଟେ କମ୍ବିନେସନ, ଦେଖିପାରୁଛନ୍ତି? ଏଇଟା ଗୋଟେ କମ୍ବିନେସନ, ଏଇଟା ଗୋଟେ କମ୍ବିନେସନ, ଏଇଟା ତେଣୁ ଚାରି ପ୍ରକାର କମ୍ବିନେସନ। ଯଦି ତିନିଟା ଆମର ଥାନ୍ତା, ଆମ ପାଖରେ ପି କ୍ୟୁ ଆର୍ ଯଦି ଥାନ୍ତା, ଆପଣଙ୍କ ପାଖରେ କ'ଣ ଥିଲା? ପି କ୍ୟୁ ଆର୍ ତିନିଟା ଯାକ ଯଦି ଥାନ୍ତା ଭେରିଏବଲ ବା ପ୍ରପୋଜିସନାଲ ଭେରିଏବଲ, ତାହେଲେ ଆପଣଙ୍କର ଆଠଟି କମ୍ବିନେସନ ଥାନ୍ତା। କେତେଟା କମ୍ବିନେସନ? 1, 2, 3, 4, 5, 6, 7, 8। ତାହେଲେ ଏମିତି 1 0 1 0 ଫର୍ମୁଲା ହେଇକି ପୁଣି ଆଠଟା, ପୁଣି ଏପଟର ତିନିଟା କଲମ ହେଇଥାନ୍ତା। ପି କ୍ୟୁ ଆର୍ ତିନିଟା ଲେଖି ଆମେ ଆଠଟା କମ୍ବିନେସନ ଆମେ ତିଆରି କରିଥାନ୍ତେ, ହେଲା। ନହେଲେ ଆପଣଙ୍କର ଜାଣିପାରିବେ ପରୀକ୍ଷା ଯଦି ପଡ଼ୁଛି, ତାହେଲେ ଆପଣଙ୍କର ଯେଉଁ କମ୍ବିନେସନ କେମିତି ଜାଣିବେ ନା ଆପଣଙ୍କ 2n formula apply କରିବେ ବା number of combination of truth table of proposition variable 2n formula ଏବଂ ନା n is number of proposition, କେତେଟା ପ୍ରପୋଜିସନ ସେଇ ଅନୁସାରେ ଆମେ କମ୍ବିନେସନ ଦେଖିବା। ଆମେ ଏଠି କ'ଣ କରିବା? ଟ୍ରୁ ପାଇଁ 1 ୟୁଜ୍ କରିବା, ଫଲ୍ସ ପାଇଁ ଆମେ 0 ୟୁଜ୍ କରିବା। ମନେ ରଖନ୍ତୁ, ଫିକ୍ସ ଏଟା ମାନେ ଟ୍ରୁ ପାଇଁ ସବୁବେଳେ 1 ୟୁଜ୍ କରିବା, ଫଲ୍ସ ଯେତେବେଳେ ଆସିବ ସେତେବେଳେ ଆମେ 0 ୟୁଜ୍ କରିବା। ଆମର ପ୍ରପୋଜିସନ କେମିତି ଟ୍ରୁ ହେଉଛି, କିଭଳି ଫଲ୍ସ ହେଉଛି ବା କମ୍ବିନେସନ ଉପରେ କ'ଣ ହେଉଛି, ତାକୁ ଆମେ ଦେଖିବା। କଣ୍ଟ୍ରାଡିକ୍ଟରୀ ଫଙ୍କସନ, ପ୍ରଥମ ଯେଉଁ ଫଙ୍କସନ ଅଛି ଆମର କଣ୍ଟ୍ରାଡିକ୍ଟରୀ ବା ନେଗେସନ ଫଙ୍କସନ ବା not ଫଙ୍କସନକୁ ଆମେ ୟୁଜ୍ କରିବା। ଏଠି ଆମେ ଏକ୍ଜାମ୍ପଲ ନେବା ଯେଉଁଟା କଂକ୍ରିଟ ଏକ୍ଜାମ୍ପଲ ବା ଆପଣ ସିମ୍ବଲିକାଲ ଏକ୍ଜାମ୍ପଲ, ତା ସହିତ ଟେବୁଲାର ଫଙ୍କସନ ପ୍ରେଜେଣ୍ଟ କରିବା। ଗ୍ରାସ୍ is green ଯଦି ଆମର ଟ୍ରୁ ହେଲା, ଗ୍ରାସ୍ is not green ବା ନେଗେସନ ପି is false ହେବ। ସିମ୍ପଲ କଥା ଆପଣ ଜାଣିଛନ୍ତି। ପି is true ହେଲେ, ପିଟା ଯଦି ଟ୍ରୁ ମାନେ ପି is 1 ହେଲେ ନେଗେସନ ପି ଫଲ୍ସ ହେବ। ଯଦି ପିଟା ମାନେ ପିଟା ଆପଣଙ୍କର ଫଲ୍ସ ହେବ, ନେଗେସନ ପିଟା ଟ୍ରୁ ହେବ, ହଁ ନା ନା? ଏଇ ସିମ୍ପଲ ଏକ୍ଜାମ୍ପଲ ଲକ୍ଷ୍ୟ କର। ଗ୍ରାସ୍ is green, ଘାସଟା ସବୁଜ ଅଟେ, ଘାସ ସବୁଜ ନୁହେଁ। ଏଟା ସତ୍ୟ ହେଲେ ଏଟା ମିଥ୍ୟା ହେବ, ଏଟା ଯଦି ମିଥ୍ୟା ହେବ ଏଟା ସତ୍ୟ ହେବ। ତେଣୁ ଏହାକୁ ଯଦି ଆମେ କମ୍ବିନେସନ କରିବା, କ'ଣ ହେବ ଆମ ରେଜଲ୍ଟ? କ'ଣ ରେଜଲ୍ଟ ଆମେ ପାଇବା ନା, ଫର ଏକ୍ଜାମ୍ପଲ ଦେଖନ୍ତୁ, କଣ୍ଟ୍ରାଡିକ୍ଟିଭ ଫଙ୍କସନ ଯଦି କମ୍ବିନେସନ ପି ଆଣ୍ଡ ନେଗେସନ ପି କୁ ଯଦି କମ୍ବିନେସନ କରୁଛେ, ତା ରୁଲ୍ ଅନୁଯାୟୀ ଯେତେବେଳେ ଆମେ ନେଗେସନ 1 0ର ନେଗେସନ କମ୍ବିନେସନ କରିବା, ସେତେବେଳେ 0 ହେବ, ବା 0 1ର ବି ଯେତେବେଳେ କମ୍ବିନେସନ କରିବା ସେତେବେଳେ 0 ହେବ। ବାସ୍, ଏଇଟା ଏଇ ବକ୍ସର ମେନ୍ କଥା କନସେପ୍ଟ ମନେ ରଖିବେ କେଉଁଟା ନା ଏଇ ଦୁଇଟାକୁ ମନେ ରଖିବେ। ମାନେ 1 ଥିଲେ 0 ହେବ, 0 ଥିଲେ 1 ହେବ। ମାନେ ନେଗେସନ ଚିତ୍ର ଅଛି, ମାନେ ଆପଣଙ୍କର ଧର ପିର ଭ୍ୟାଲୁ ଯଦି 1 ଦେଇଛି, ଡାଇରେକ୍ଟଲି ଆପଣ ନେଗେସନ ଥିଲେ, ନେଗେସନ ପି ଥିଲେ କ'ଣ ହେଇଯିବ ନା 0 ହେଇଯିବ। ପିର ଭ୍ୟାଲୁ 0 ଦେଇଥିଲେ ନେଗେସନ ପିର ଭ୍ୟାଲୁ ହେଇଯିବ କ'ଣ ନା ୱାନ୍ ହେଇଯିବ। ଏତିକି କଥା ଖାଲି ମନେ ରଖିବେ। ଏଇ ଫାଷ୍ଟ ଟେବୁଲକୁ ମନେ କଣ୍ଟ୍ରାଡିକ୍ଟିଭ ଫଙ୍କସନ୍ ମନେ ରଖିବେ ମାନେ ଏଇଟାକୁ ମନେ ରଖନ୍ତୁ, ବୁଝିପାରିଲେ? ନେକ୍ସଟ ଫଙ୍କସନ୍ କ'ଣ ଅଛି ନା ଆପଣଙ୍କର କଞ୍ଜକ୍ଟିଭ ଫଙ୍କସନ୍। କଞ୍ଜକ୍ଟିଭ ଫଙ୍କସନ୍ ସିମ୍ବଲ ଆପଣ ଜାଣିଛନ୍ତି, ଜଷ୍ଟ ଗୋଟେ ବିନ୍ଦୁ ଆପଣ ଜାଣିଛନ୍ତି। ଏଇଠି ଏକ୍ଜାମ୍ପଲ୍ ଏଇ ଦେଖନ୍ତୁ, ପି ଆଣ୍ଡ କ୍ୟୁ। ଏହାର ଏଇ ରେଜଲ୍ଟଟା ହିଁ ମନେ ରଖିବେ। ଆପଣ କେମିତି ମନେ ରଖିବେ? ଏଠି ଏକ୍ଜାମ୍ପଲ୍ ଦେଲେ କ'ଣ ଆପଣଙ୍କର Sudha is a singer and Radha is a dancer। ଦେଖନ୍ତୁ, ଏହାର ଚିହ୍ନ ଦେଇଛି। ତେଣୁ ସୁଧା ପାଇଁ ଆପଣ ପି ନେଇ ନେବେ। ସୁଧା ପାଇଁ କ'ଣ ନା ପି, ରାଧା ପାଇଁ ଆପଣ କ୍ୟୁ। ତେଣୁ ଦୁଇଟା ଆପଣଙ୍କର ପ୍ରପୋଜିସନ୍ ଅଛି ଏବଂ ଦୁଇଟା ପ୍ରପୋଜିସନ୍ କମ୍ବିନେସନ୍ ଯେହେତୁ ଚାରିଟା ହେବ, ଦେଖୁନାହାନ୍ତି, ଏଇ ଚାରିଟା ହେଇଛି, ଏକ, ଦୁଇ, ତିନି, ଚାରିଟା କମ୍ବିନେସନ୍। ଏଇ ଚାରିଟା କମ୍ବିନେସନ୍ ରେଜଲ୍ଟ ହିଁ ଜାଣିବେ। କେମିତି ରେଜଲ୍ଟ ହୁଏ ନା ଆପଣଙ୍କର ପ୍ରଥମେ ଆପଣ ପି ପ୍ରପୋଜିସନ୍କୁ ଟ୍ରୁ ନେଲେ, କ୍ୟୁ ପ୍ରପୋଜିସନ୍କୁ ଟ୍ରୁ ନେଲେ, ଅର୍ଥାତ୍ ଏଟା ବି ଟ୍ରୁ, ଏଟା ବି ଟ୍ରୁ। ଯଦି ଦୁଇଟା ଯାକ କମ୍ବିନେସନ୍ ପୁରା ରେଜଲ୍ଟଟା ତାହେଲେ କ'ଣ ହେବ? ଏ ପୁରା ସେଣ୍ଟେନ୍ସର ଭ୍ୟାଲୁ କ'ଣ ହେବ? ଏ ପୁରା ସେଣ୍ଟେନ୍ସର ଭ୍ୟାଲୁ ମଧ୍ୟ ଟ୍ରୁ ହେବ। ହେଲା, ରାଧା ଗୋଟେ ସିଙ୍ଗର, ରାଧା ଗୋଟେ ଡ୍ୟାନ୍ସର, ଯଦି ଦୁଇଟା ଯାକ ନେଉଛନ୍ତି ତାହେଲେ ଟ୍ରୁ ଅଛି। ଆମେ କହିଲେ କ'ଣ ରାଧା ଜଣେ ସିଙ୍ଗର ଏବଂ ଡ୍ୟାନ୍ସର କହିଲେ। ଏ ଜାଗାରେ ଯଦି ଆମେ ଏଠି କ'ଣ କରିବା, ତାହେଲେ ଏ ଜାଗାରେ ଦୁଇଟା ଯାକ ଟ୍ରୁ ହେଲେ ହିଁ ଆମ ସେଣ୍ଟେନ୍ସଟା ଟ୍ରୁ ହେବ। ଯଦି ଅନ୍ୟ କୌଣସି କ୍ଷେତ୍ରରେ ଆମର ଯଦି ଗୋଟେ ଭୁଲ ହେଉଛି, ତାହେଲେ ସବୁବେଳେ ଫଲ୍ସ ହେବ। ଅର୍ଥାତ୍ ଆପଣଙ୍କର ଯଦି ପି ଟ୍ରୁ ଅଛି ଯେ ରାଧା ସିଙ୍ଗର କିନ୍ତୁ ରାଧା ଡ୍ୟାନ୍ସରଟା ମିଥ୍ୟା କଥା, ଫଲ୍ସ ହେଇଯିବ, ତାହେଲେ ଆମର ପୁରା ସେଣ୍ଟେନ୍ସଟା ହିଁ ମିଥ୍ୟା କଥା। ଦେଖୁନାହାନ୍ତି, 1 0 କ୍ଷେତ୍ରରେ ୱାନ୍ ହେଲା। ସେମିତି 0 1 କ୍ଷେତ୍ରରେ ଯଦି ରାଧା ସୁଧା ହେଲା ସିଙ୍ଗର, ରାଧା ଡ୍ୟାନ୍ସର, ସୁଧା ହେଲା ସିଙ୍ଗର ଫଲ୍ସ କଥା, ରାଧା ଡ୍ୟାନ୍ସର ଠିକ୍ କଥା, ତଥାପି ଏଇଟା ଫଲ୍ସ ହେବ। କାରଣ ଗୋଟେ ବି ଫଲ୍ସ ହେଲେ ପୁରା ସେଣ୍ଟେନ୍ସଟା ହିଁ ଫଲ୍ସ ହେବ। ଏଠି ବି ଦୁଇଟା ଯାକ ଫଲ୍ସ ହେଲେ ପୁରା ସେଣ୍ଟେନ୍ସଟା ଫଲ୍ସ ହେବ। ଅର୍ଥାତ୍ ଆପଣ କେମିତି ମନେ ରଖିବେ? ଏଠି ମନେ ରଖିବା ଦରକାର କ'ଣ ନା ଏଣ୍ଡ କ୍ଷେତ୍ରରେ ମନେ ରଖିବେ ନା କ'ଣ 1000 ମନେ ରଖିବେ। 1000 ମନେ ରଖନ୍ତୁ, ନହେଲେ ଏମିତି ମନେ ରଖିବେ। ଏଇଟା ବେସିକାଲି ଆପଣ କେଉଁଠି ଆବଶ୍ୟକ, ଏମିତି ମନେ ରଖିଲେ ଆପଣ କନଫ୍ୟୁଜ୍ ହେଇପାରେ। ଆପଣ ଏଇ ଲାଇନ୍ ଲାଇନ୍ ମନେ ରଖିଲେ ହେବ, କାହିଁକିନା ଆପଣ ଏଇପଟେ ହିଁ ଆବଶ୍ୟକ ହେବ। କେବଳ 1 1 କ୍ଷେତ୍ରରେ ୱାନ୍ ହେବ, ଆଉ ସବୁ କ୍ଷେତ୍ରରେ ଜିରୋ ହୁଏ ବୋଲି ଆପଣଙ୍କର ଏଣ୍ଡ କ୍ଷେତ୍ରରେ ମନେ ରଖିବେ। ଦେଲେ ଆପଣ ମ୍ୟାଥ୍ ଗୁଡ଼ା କରିପାରିବେ। ମନେ ରଖନ୍ତୁ, ମୁଁ ଯେମିତି କହୁଛି ସେଇଟା ହେଲା ଇମ୍ପୋର୍ଟାଣ୍ଟ। ଆପଣ କେବଳ ଲାଇନ୍ ଲାଇନ୍ ମନେ ରଖନ୍ତୁ, ନହେଲେ ଯଦି କନଫ୍ୟୁଜ୍ ହେଉଛନ୍ତି ଆପଣ, ଧର ଯେଉଁ ମନେ ନ ପଡ଼ିବ, ତେଣୁ ଆପଣ କ'ଣ କରିବେ ନା 1000 ଫର୍ମୁଲା ମନେ ରଖି ରଖାଯାଏ, 1000 ରଖାଯାଏ। ଦେଲେ ପରେ ମୁଁ ଲାଷ୍ଟଟା କହିବି ଆପଣ କେମିତି ମନେ ରଖିବେ, କାହିଁକିନା ଏଇଟା ଆପଣ ମନେ ରଖିବା ପାଇଁ କେବଳ ଲାଷ୍ଟ ଟେବୁଲ୍ ତିଆରି କରିବେ କେମିତି ସେଇଟା ମୁଁ କହିବି। ଖାଲି ଏବେ ଖାଲି ବସ୍ ମନେ ରଖନ୍ତୁ ଯେ ଲାଇନ୍ ଲାଇନ୍ ମନେ ରଖନ୍ତୁ, ଦେଲେ ମ୍ୟାଥଟା କରିବା ପାଇଁ ସୁବିଧା ହେବ। ତାହେଲେ ଦୁଇଟା ଯାକ ଯେତେବେଳେ ଟ୍ରୁ ହେବ, ପି ଆଉ କ୍ୟୁ ଟ୍ରୁ ହେବ, ସେଇ କ୍ଷେତ୍ରରେ କେବଳ ଟ୍ରୁ ହେବ। ଆଉ ଅଦର କେସ୍ରେ ଗୋଟିଏ ବି ଫଲ୍ସ ହେଲେ ବା ଯାହା ବି ଫଲ୍ସ ଆସିଯିବ ମାନେ ପୁରା ସେଣ୍ଟେନ୍ସଟା ପୁରା ଫଲ୍ସ ହେବ ବୋଲି କୁହାଗଲା। ଏଇଟା କ'ଣ କଞ୍ଜକ୍ଟିଭ ଫଙ୍କସନ୍ ରୁଲ୍। ସେମିତି ଡିଜେକ୍ଟିଭ ଫଙ୍କସନ୍ ରୁଲ୍ କ'ଣ ହେଉଛି? ଏଟାକୁ ଡିଜେକ୍ଟିଭ ଫଙ୍କସନ୍କୁ ଆପଣଙ୍କର ଭି ଭଳିଆ ଚିହ୍ନ ଥିବ, ଇନକ୍ଲୁଜିଭ୍ ବା ୱିକ୍ ସେନ୍ସ ଅଫ୍ ଡିଜେକ୍ଟିଭ କୁହାଯାଏ, ଅଲ୍ଟରନେଟିଭ୍ ଷ୍ଟ୍ରଙ୍ଗ ସେନ୍ସ ଅଫ୍ ଡିଜେକ୍ଟିଭ କୁହାଯାଏ। ମନେ ରଖିବେ, ଏହାର ଆଇଦାର ଅର୍ ଥିବ। ଏକ୍ଜାମ୍ପଲ୍ କ'ଣ? Either Ram is a singer or an author ଗଲା। ଏହାର ରେଜଲ୍ଟ ଫାର୍ଷ୍ଟ ଏହାର ମନେ ରଖିବେ ପି, ଏହାର ଯେଉଁ ଚାରିଟା କମ୍ବିନେସନ୍ କ'ଣ ସବୁବେଳେ ମନେ ରଖିବେ, ଏଇ ଯେଉଁ କମ୍ବିନେସନ୍ଟା ସମାନ। ଏଇଟା ଯେଉଁ କମ୍ବିନେସନ୍ଟା ବାଁ ପଟ କମ୍ବିନେସନ୍ କେମିତି ଥାଏ ଦେଖନ୍ତୁ, ସବୁବେଳେ ମନେ ରଖିବେ ଯେ ୱାନ୍ ୱାନ୍ ଆଗେ ରହ, ଏଟା ୱାନ୍, ଏଟା ୱାନ୍, ତାପରେ 1 0 0 1 0 0, ଏଇଟା କମ୍ବିନେସନ୍ ମନେ ରଖିବେ। ବାସ୍, ଏଇ କମ୍ବିନେସନ୍ଟା ଯେଠି ବି ତିଆରି କରନ୍ତୁ, ଆଗେ ଏଇ କମ୍ବିନେସନ୍ଟା ଲେଖିଦେବେ, ତାପରେ ଆପଣଙ୍କର ଏଇଟାକୁ କରିବେ। କାହିଁକିନା କମ୍ବିନେସନ୍ ହିଁ ଆପଣଙ୍କର ବେଶୀ କଷ୍ଟ ନୁହେଁ, କାରଣ ଏଇ କମ୍ବିନେସନ୍ ଯଦି କରିଦେବେ ସେକେଣ୍ଡ ରେଜଲ୍ଟ ହିଁ ଘୋଷିବା ଦରକାର, ମନେ ରଖିବା ଦରକାର। ମାନେ ସିମ୍ପଲି ଆପଣ ପି କ୍ୟୁ ଲେଖିଦେଲେ, ଏମିତି ପି କ୍ୟୁ ଲେଖିଦେଲେ, ପି କ୍ୟୁ ଆର୍ ଥିଲେ ପି କ୍ୟୁ ଆର୍ ଲେଖିବେ, ହେଲା। ପି କ୍ୟୁ ଲେଖିଦେବେ, ଗାର ପକେଇଦେବେ, ଏଇଟା କ'ଣ କରିବେ? ଏଇଟା ୱାନ୍, ଏଟାକୁ ୱାନ୍, ତାପରେ 1 0, ତାପରେ 0 1 1 1, ମାନେ ଏତିକି କମ୍ବିନେସନ୍ ୟାର ମ୍ୟାକ୍ସିମମ୍ ହେଇପାରିବ, ୟାଠୁ ଆଉ କମ୍ ମାନେ ବେଶୀ ହେଇପାରିବ ନାହିଁ। ଧର ଆପଣଙ୍କ ପି କ୍ୟୁ ଆର୍ ଅଛି, ପି କ୍ୟୁ ଆର୍ ଅଛି ମାନେ ଆପଣ କେମିତି କରିପାରିବେ? ପି କ୍ୟୁ ଆର୍ ତିନିଟା ଥିଲେ ଆପଣ ଏଠି ଦେଖନ୍ତୁ, PQR, sorry, PQR ଥିଲେ ଏଠି ଆପଣ ତିନିଟା ଜାଗା ଆଗେ ୱାନ୍ କରିପାରିବେ, ଏମିତି କରିପାରିବେ ୱାନ୍ ୱାନ୍, ଏଠି ଜିରୋ କରିପାରିବେ, ତାପରେ କ'ଣ କରିପାରିବେ? 1 0 0 କରିପାରିବେ, ତାପରେ 0 1 1 କରିପାରିବେ, ତାପରେ 0 0 1 କରିପାରିବେ, ତାପରେ 0 0 0 ହେଲା। ଟୋଟାଲ ଆଠଟା ଏମିତି କମ୍ବିନେସନ୍ ଆପଣ କରିପାରିଲେ ସହଜ। ମାନେ ପି କ୍ୟୁ ଆର୍ ସିଷ୍ଟମରେ ଆପଣ କମ୍ବିନେସନ୍ଟା ବେଶୀ ଇମ୍ପୋର୍ଟାଣ୍ଟ, କାହିଁକି କମ୍ବିନେସନ୍ କରିଦେଲେ ଆପଣଙ୍କର ମେନଲି ପି କ୍ୟୁ ଆର୍ କମ୍ବିନେସନ୍ ଶିଖିଲେ ଆଉ ଆର୍ଟା ବି ସହଜ ହେଲା, ବେଶୀ କଷ୍ଟ ନାହିଁ। ତେଣୁ ଏମିତି କମ୍ବିନେସନ୍ 1 1, ତାପରେ 1 0, ତାପରେ 0 1 0 0, ଏଇଟା ହେଲା କମ୍ବିନେସନ୍। ଏଇ କମ୍ବିନେସନ୍ ସବୁ ଫଙ୍କସନ୍ ଏଇଟା fix combination, PQR function combination ସବୁ ଫିକ୍ସ। କିନ୍ତୁ ଆପଣ ମନେ ରଖିବେ କ'ଣ, କେବଳ ଏଇ ଯେଉଁ ଡିଜେକ୍ଟିଭ ଫଙ୍କସନ୍ କ୍ଷେତ୍ରରେ କେବଳ ଆପଣ ମନେ ରଖିବେ କ'ଣ, କେବଳ ଦୁଇଟା ଯାକ ପ୍ରପୋଜିସନ୍ ଯେତେବେଳେ ଫଲ୍ସ ଥିବ, either Ram singer or author, ଏଇ ଦୁଇଟା ଯାକ ପ୍ରପୋଜିସନ୍ ଯେତେବେଳେ ଫଲ୍ସ ଥିବ, ସେଇ କ୍ଷେତ୍ରରେ କେବଳ ପ୍ରପୋଜିସନ୍ଟା ହିଁ ଆପଣଙ୍କର ଫଲ୍ସ ହେବ, ଜିରୋ ହେବ, ଆଉ ସବୁ କ୍ଷେତ୍ରରେ ୱାନ୍ ହେବ। ତାହେଲେ ସେଟା ଥିଲା ଆପଣ କେତେ 1000 ଥିଲାବେଳେ ଏଟା କ'ଣ ହେବ? 1 1 0, 1010 ହେବ। ଏହାର ମନେ ରଖିବା ପାଇଁ ଟ୍ରିକ୍ ଡିଜେକ୍ଟିଭ ଫଙ୍କସନ୍ ହେଲା, ଡିଜେକ୍ଟିଭ ଫଙ୍କସନ୍। ତାହେଲେ କେବଳ ମନେ ରଖିଲେ 1 1 କ୍ଷେତ୍ରରେ ୱାନ୍ ହେବ, 1 0 କ୍ଷେତ୍ରରେ ବି ୱାନ୍ ହେବ, 0 1 କ୍ଷେତ୍ରରେ ୱାନ୍ ହେବ, 0 0 କ୍ଷେତ୍ରରେ କଲେ ଜିରୋ ହେବ। ଏଇଟା ହିଁ ମନେ ରଖିବ, ଆଉ ସବୁଗୁଡ଼ା ମନେ ରହିଯିବ।
ହେଲା, ମନେ ରଖିଲେ ଏଇ ଲାଇନ୍ ଲାଇନ୍ ମନେ ରଖନ୍ତୁ, ମ୍ୟାଥ୍ କରିବା ପାଇଁ ସୁବିଧା ହେବ। ନେକ୍ସଟ ଦେଖିବା ଆମେ କ'ଣ ଆପଣଙ୍କର ଅଲ୍ଟରନେଟିଭ୍ ଫଙ୍କସନ୍। ଅଲ୍ଟରନେଟିଭ୍ ଫଙ୍କସନ୍ କ'ଣ? ଏକ୍ସକ୍ଲୁସିଭ୍ ସେନ୍ସ, ଏଟା ହେଲା strong sense of disjunctive function କୁହାଯାଏ। ପରୀକ୍ଷା ଯାହା ବି ଅପସନ୍ ଥିଲା ଆପଣ ଠିକ୍ ଦେଖିବେ। ଏଠି ଆପଣ or, but, not both by and use ହେଇଥିବ। Ram is MLA or MP but not both MLA MP। ଏଇଭଳି ଏକ୍ଜାମ୍ପଲ୍, ସିମ୍ବଲିକ୍ ଏକ୍ଜାମ୍ପଲ୍ ବା ଆପଣଙ୍କର ଯେଉଁଟାକି କଂକ୍ରିଟ୍ ଏକ୍ଜାମ୍ପଲ୍ ଦିଆହେଇଛି। ଏଠି ଆପଣ ଫର୍ମାଟ୍ କମ୍ବିନେସନ୍ ଜାଣିଛନ୍ତି, 1 1 combination, 1 0 0 1 0 0 ଲେଖିଥିଲେ। ତାପରେ ଆପଣ ଏଇଟା କ'ଣ ରଖିବେ? ଏଠି ଆପଣଙ୍କୁ ବାସ୍ ଏତିକି ମନେ ରଖିବେ ଯେ କ'ଣ ନା ଆପଣଙ୍କୁ ଯେ କେଉଁ କ୍ଷେତ୍ରରେ ଜିରୋ ହେଉଛି। କେବଳ ଦୁଇଟା ଯାକ ସତ୍ୟ ହେଲେ ଜିରୋ ହେବ ଗୋଟେ କ୍ଷେତ୍ରରେ, ଦୁଇଟା ଯାକ ଟ୍ରୁ ହେଲେ ରେଜଲ୍ଟ ଫଲ୍ସ ହେବ ଏବଂ ଦୁଇଟା ଯାକ ଫଲ୍ସ ହେଲେ ରେଜଲ୍ଟ ଫଲ୍ସ ହେବ। ତେଣୁ ଏହାର ଆଉ ସବୁ କ୍ଷେତ୍ରରେ 1 0 1 ହେବ, 0 1 1 ହେବ। ଅର୍ଥାତ୍ ଆପଣ ସେଠି ମନେ ରଖିଲେ, ଫାର୍ଷ୍ଟଟା ମନେ ରଖିଲେ କ'ଣ କନଜେକ୍ଟିଭରେ ଆପଣ 1000, ଡିଜେକ୍ଟିଭ ଆପଣ ହେଲେ 1010, ଆଉ ଅଲ୍ଟରନେଟିଭ୍ ଆପଣ ମନେ ରଖିବେ 0 1 1 0 ମାନେ 11। ବୁଝିପାରିଲେ? ଏଇଟା ମନେ ରଖିବେ। ତାହେଲେ ତିନିଟା ଆପଣ ଏଇଭଳି ମନେ ରଖିଲେ, ଆପଣ ରେଜଲ୍ଟ ମନେ ରଖିଲେ, ତାପରେ ଲାଇନ୍ କରି ଟେବୁଲ୍ ତିଆରି କରିବେ, କାରଣ ଟେବୁଲଟା ଗୋଟେ ଲାଇନ୍ ଫିକ୍ସ ହେଇଯିବ। ତାପରେ ଟେବୁଲ୍ ଏଟା ହେଲା ଫାର୍ଷ୍ଟ ଟେବୁଲ୍, ଏଟା ସେକେଣ୍ଡ ଟେବୁଲ୍, ଏଟା ଥାର୍ଡ଼ ଟେବୁଲ୍ ରେଜଲ୍ଟ ହେଲା। ଏଇଟା ଏପଟେ ଲେଖିଛି, ଆପଣ ତଳ ବାଟିଆ ଲେଖିବେ, ହେଲା, ସିଧା ବାଟିଆ ହେଲା। ତାପରେ ଇମ୍ପ୍ଲିକେଟିଭ୍ ଫଙ୍କସନ୍ ସେମିତି ଇମ୍ପ୍ଲିକେଟିଭ୍ ଆଉ ଇକ୍ୱିଭାଲେନ୍ସ ଫଙ୍କସନ୍ ଦେଖିବେ ଟିକେ ଧ୍ୟାନ କରି। ଦେଖନ୍ତୁ, ଏଠି କ'ଣ if then use ହେଇଥିବ। If the clouds appear in the sky, then it will rain। ବୁଝିପାରିଲେ? ୟାର କମ୍ବିନେସନ୍ 1 1 1 0 0 1 0 0 କମ୍ବିନେସନ୍ ରହିଲା ଫିକ୍ସ, ଏ କମ୍ବିନେସନ୍ ସବୁଆଡ଼େ ଫିକ୍ସ। ବାସ୍ ଏଠି କ'ଣ ଗୋଟେ ଜାଗାରେ କେବଳ ଫଲ୍ସ। ଏଇଟା ବେଶୀ ଆବଶ୍ୟକ ହୁଏ। ଯେତେ ସବୁ ଆପଣ ମ୍ୟାଥ୍ କରିବେ ନା, ଆପଣଙ୍କୁ ଏଇ ଇମ୍ପ୍ଲିକେସନ୍ ଫର୍ମୁଲାଟା ବହୁତ ଥର ଆବଶ୍ୟକ ହେବ। ବାସ୍ ଏଇଟା ଟିକେ ମନେ ରଖିବେ, କାରଣ ଏଇଟା ବହୁତ ଗୁଡ଼ା ଫର୍ମୁଲା ସବୁ ମ୍ୟାଥ୍ କ୍ଷେତ୍ରରେ ଆପଣଙ୍କର ଏଇ ଫର୍ମୁଲାଟା ବେଶୀ ଆପ୍ଲାଏ ହେବ ସବୁଆଡ଼େ, ଯାହାର ଯେଠି ହେଲେ ଦରକାର ହେବ ଏଇଟା ହେଲା, ମନେ ହେଲା। ତେଣୁ 1 0 କ୍ଷେତ୍ରରେ ଜିରୋ ହେବ, ଆଉ ସବୁ କ୍ଷେତ୍ରରେ ୱାନ୍ ହେବ। 1 0 କ୍ଷେତ୍ରରେ ଜିରୋ ହେବ, 1 1 କ୍ଷେତ୍ରରେ ୱାନ୍ ହେବ, 0 1 କ୍ଷେତ୍ରରେ ବି ୱାନ୍ ହେବ, 0 0 କ୍ଷେତ୍ରରେ ୱାନ୍ ହେବ। କେବଳ 1 0 କ୍ଷେତ୍ରରେ, 10 କ୍ଷେତ୍ରରେ କେବଳ ଜିରୋ ହେବ, ଆଉ କିଛି ନାହିଁ। ଏଇଟା ମନେ ରଖିବେ, କାରଣ ଏଇଟା ସବୁବେଳେ କାମରେ ଆସିବ। ଏଇଟା କ'ଣ ରେଜଲ୍ଟ ହେଲା ଆପଣ ଫାର୍ଷ୍ଟଟା କ'ଣ ହେଲା ଆଉଥରେ କହୁଛୁ। ଫାର୍ଷ୍ଟଟା ହେଲା ଆପଣଙ୍କର 1000, ତାପରେ ଏଟା ହେଲା କଲା 1010, ତାପରେ ହେଲା କ'ଣ 0 1 1 0, ତାପରେ ଏଇଟା ହେଲା କ'ଣ 1 0 1 1। ଏଇଟା ହେଲା ଆପଣ ମନେ 1 0 1 1। ଏଇଟା ହେଲା ଆପଣଙ୍କର କ'ଣ ଇମ୍ପ୍ଲିକେସନ୍। ଇକ୍ୱିଭାଲେନ୍ସ ସେମିତି ଇକ୍ୱିଭାଲେନ୍ସ ଆପଣଙ୍କର ଦେଖିବେ ଏହାରି ଅପୋଜିଟ୍ ହେଲା, ଡିଜେକ୍ଟ ମାନେ ଅଲ୍ଟରନେଟିଭ୍ ଅପୋଜିଟ୍ ହେଲା। ଦେଖନ୍ତୁ, ଇକ୍ୱିଭାଲେନ୍ସରେ କ'ଣ? Ram killed Ravan and Ravan was killed by Ram. Hari is father of Shyam if and only if Shyam is the son of the Hari। ଏଇଭଳି ଏକ୍ଜାମ୍ପଲ୍ ଯଦି ଅଛି, ତାହେଲେ ଏହାର ଇକ୍ୱିଭାଲେନ୍ସ କ୍ଷେତ୍ରରେ କେବଳ ୱାନ୍, ଏଠି ଫଲ୍ସ କେଠି ହେବ ଦେଖନ୍ତୁ। 1 0 କ୍ଷେତ୍ରରେ ବି ଫଲ୍ସ ହେବ ଆଉ 0 1 କ୍ଷେତ୍ରରେ ଫଲ୍ସ ହେବ, ଆଉ ଦୁଇଟା ଯାକ ଟ୍ରୁ ହେବ। 1 1 କ୍ଷେତ୍ରରେ ଟ୍ରୁ ହେବ, 0 0 କ୍ଷେତ୍ରରେ ବି ଟ୍ରୁ ହେବ। ତେଣୁ ଆପଣ ଏଠି କ'ଣ ମନେ ରଖିବେ? ଏଠି ମନେ ରଖିବେ କ'ଣ ନା 1 0 0 1 କାହାର ଏଟା? ଏଟା ଅଲ୍ଟରନେଟିଭର ଫଙ୍କସନ୍ ଅପୋଜିଟ୍। ଦେଖନ୍ତୁ, ଏଇଟା ହେଲା ଅଲ୍ଟରନେଟିଭ୍ ଥିଲା, ଏଟା କ'ଣ ଥିଲା? କନଜେକ୍ଟିଭ୍ ଥିଲା। ଏଟା କ'ଣ ଥିଲା? ଡିଜେକ୍ଟିଭ୍ ଥିଲା। ଏଟା କ'ଣ ଥିଲା? ଅଲ୍ଟରନେଟିଭ୍ ଥିଲା। ଏଟା କ'ଣ ଥିଲା? ଇମ୍ପ୍ଲିକେଟିଭ୍ ଥିଲା। ଆଉ ଲାଷ୍ଟ କ'ଣ ଥିଲା? ଇକ୍ୱିଭାଲେନ୍ସ। ଇକ୍ୱିଭାଲେନ୍ସଟା କ'ଣ ଫର୍ମୁଲା କହିଲେ? ଇକ୍ୱିଭାଲେନ୍ସ ଆପଣଙ୍କର କ'ଣ ଥିଲା? 1 0 0 1, ଏଟା 1001। ବୁଝିପାରିଲେ? ଏହାରି ଅପୋଜିଟ୍ ଭଳିଆ ଲାଗିବ ଆପଣ ଅଲ୍ଟରନେଟିଭ୍ ଆଉ ଇକ୍ୱିଭାଲେନ୍ସର ଅପୋଜିଟ୍। ବାସ୍ ସେଇଟାକୁ ମନେ ରଖିବେ। ଏଇ ଏତିକ ଯଦି ବକ୍ସଟା ମନେ ରଖିବେ ଆପଣ, ଏତିକ ମନେ ରଖିବେ। ଏଇ ବକ୍ସଟା ମନେ ରଖିଲେ ଆପଣ ବକ୍ସ ତିଆରି କରିବା ପାଇଁ ସହଜ ହେଇଯିବ। କେମିତି ବକ୍ସ କରିବେ? ମୁଁ ସିମ୍ପଲ୍ କଥା କହିଦେଉଛି ବକ୍ସ କେମିତି ତିଆରି କରିବେ। ତଥାପି ଆଉଥରେ କ'ଣ କରିବେ ନା ସିମ୍ପଲି ଆପଣ ପି କ୍ୟୁ ଲେଖିଥିଲେ, ପି ଆଉ କ୍ୟୁ ଲେଖିଥିଲେ ହେଲା। ପି କ୍ୟୁର ଆପଣ ଏଇଟା ମନେ ରଖିବେ। ପି କ୍ୟୁର ଫର୍ମୁଲା କ'ଣ? ଆଗେ ବେସିକ୍ 1 1 ଲେଖିବେ, 1 ପରେ 0 ଗୋଟେ କରିଦେବେ, 0 ପରେ 1 କରିଦେଲେ ସରିଗଲା। ଲାଷ୍ଟ ହେଲା 0 0। ଏଇଟା ହେଲା ଆପଣଙ୍କର ବେସିକ୍ କମି, ସବୁଥିରେ ସମସ୍ତ ଫିକ୍ସ। ଆମେ ଯଦି କହିବା ନାଇଁ ଆମକୁ ଦରକାର କନଜେକ୍ଟିଭ ନେଗେସନ୍ ଫଙ୍କସନ୍, ବାସ୍ ଅସୁବିଧା ନାହିଁ। କଞ୍ଜକ୍ସନ୍ ମାନେ ପି ଆଣ୍ଡ କ୍ୟୁର କଞ୍ଜକ୍ସନ୍ ଫର୍ମୁଲା। କଞ୍ଜକ୍ସନ୍ ଫର୍ମୁଲା ଯଦି ଏଣ୍ଡ ମୁଁ ଫୁଟକି ଚିହ୍ନ ଦେଇଥିଲି, ତାର ରୁଲ୍ ରେଜଲ୍ଟ କ'ଣ? 1000। 1000 ଅର୍ଥାତ୍ ଆପଣ ବସିଦେବେ ଫାଷ୍ଟ ୱାନ୍, ଫାଷ୍ଟ ୱାନ୍ ବସିଦେବେ, ତା ତଳକୁ ସବୁ ଶୂନ ଶୂନ ବସିଦେବେ, ସରିଲା କାମ, ଗୋଟେ ଲାଇନ୍ ସରିଗଲା। ତାପରେ ଆପଣଙ୍କୁ ଦରକାର କ'ଣ? ଆପଣ କହିବେ ନାଇଁ ମୋତେ ଦରକାର କ'ଣ ଏଟା ଡିଜେକ୍ଟିଭ ଫଙ୍କସନ୍। ଡିଜେକ୍ଟିଭ ଫଙ୍କସନ୍ ଆପଣ ଜାଣିଛନ୍ତି, ଏମିତି ଲେଖିଦେଲି, ୟାର ଭ୍ୟାଲୁ ବସିମି। ଡିଜେକ୍ଟିଭ ଫଙ୍କସନ୍ ସେକେଣ୍ଡଟା କ'ଣ? 1010 ବସିମି, 1 1 1 1 0 ବସିମି, ହେଇଗଲା ଡିଜେକ୍ଟିଭ ଫଙ୍କସନ୍। ସେମିତି ତିନିଟା ୱାନ୍ ଏଠି ସେମିତି ବସିମି କ'ଣ? ତାପରେ ହେଲା କ'ଣ? ଇମ୍ପ୍ଲିକେଟିଭ। ଇମ୍ପ୍ଲିକେଟିଭଟା ବହୁତ ଇମ୍ପୋର୍ଟାଣ୍ଟ। ଉଲ୍ଟା ଆପଣଙ୍କର ଏମିତି ଚିହ୍ନଟା ହେବ, ଇମ୍ପ୍ଲିକେଟିଭ ଚିହ୍ନ। ଆପଣ ଏଠି କ'ଣ କେବଳ ଏଠି ଟେକ୍ନିକ୍ ମନେ ରଖିବେ ଯେ 1 0 କେତେ 0 ହୁଏ ଆଉ ସବୁଆଡ଼େ ଦେଖ 1, ତାପରଟା 0, ତାପରେ 1011, ଯେମିତି 1 1 ଇମ୍ପ୍ଲିକେଟିଭ ହେଲା। ତାପରେ ଆପଣଙ୍କର ଇକ୍ୱିଭାଲେନ୍ସ କ'ଣ ଆସିବ? ଅଲ୍ଟରନେଟିଭରେ ଛାଡ଼ିଦେଲେ, ଅଲ୍ଟରନେଟିଭ ଆପଣଙ୍କର ହେଲା ଏଇଟା ହେଲା ଇମ୍ପ୍ଲିକେଟିଭ୍ ହେଲା ଏଇଭଳି ସିମ୍ବଲ ହେଲା ଇମ୍ପ୍ଲିକେଟିଭ୍। ଅଲ୍ଟରନେଟିଭ୍ ହେଲା ଉଲ୍ଟା ଏମିତି ଏ ଟାଇପ୍ର। ଅଲ୍ଟରନେଟିଭ୍ ଆପଣ ବସିଲେ ସିମ୍ପଲ୍ କଥା। ଅଲ୍ଟରନେଟିଭ୍ କ'ଣ ନା ଆପଣଙ୍କ ଜାଣିଛନ୍ତି 0 1 1 1 ହେଲା 0। ଲାଷ୍ଟ ହେଲା ଆପଣଙ୍କ ଇକ୍ୱିଭାଲେନ୍ସ ଉଲ୍ଟା। ଇକ୍ୱିଭାଲେନ୍ସ ତିନିଟା ଗାର ଆପଣ ଜାଣିଛନ୍ତି, ତିନିଟା ଗାର ଆପଣ ଜାଣିଲେ। ଏଠି ବାସ୍ ଉଲ୍ଟି ଦେବେ, କ'ଣ 1 ବସିଦେବେ, ମଝିରେ ଦୁଇଟା 0 ବସିଦେବେ, ଲାଷ୍ଟଟା 1 ବସିଦେବେ। ଏଇଟା ହେଲା ଆପଣ ପୁରା ଘରଟା ଆପଣ ମନେ ରଖିବେ। ଏଇଭଳି ମନେ ରଖିଲେ କି ଆପଣଙ୍କର ଭଲ ରହିବ। ଏଇଟା ପୁରା ମନେ ରଖିବେ ଯେ କେମିତି ତିଆରି ହେଉଛି ହେଲା, ଦେଲେ ଆପଣଙ୍କର ମନେ ରଖିବେ। ଏଇ ବକ୍ସଟା ମନେ ରଖିବେ, ଏଇ ଯେଉଁ ବକ୍ସଟା ମୁଁ କଲି ଆପଣଙ୍କର, ସେଇଟାକୁ ଆପଣ ମନେ ରଖିବେ ଯେ କି 1000, 1010, ତାପରେ 1100, 1110, ତାପରେ 11, ତାପରେ 1011, ତାପରେ 1001। ଏଇଟା ମନେ ରଖିଲେ ହେଇପାରିବ। ଏଇଟା ହେଲା କ'ଣ ବକ୍ସଟା ଆପଣ ମନେ ରଖିଲେ। ଏଇ ବକ୍ସକୁ ବେସ୍ କରିକି ଆମେ ପରବର୍ତ୍ତୀ ପାର୍ଟରେ ମ୍ୟାଥ୍ କରିବା। ପୁରା ବକ୍ସଟାକୁ ଆପଣ ଘୋଷନ୍ତୁ କି ମନେ ରଖନ୍ତୁ, କ'ଣ ବି କଲେ ଆପଣ ଏହାକୁ ମନେ ରଖିବାକୁ ପଡ଼ିବ, ନହେଲେ ଆପଣ ପୁରା ମ୍ୟାଥ୍ କରିପାରିବେ ନାହିଁ। ବାସ୍ ଏଇ ଲାଇନ୍ ଲାଇନ୍ ମନେ ରଖିବେ ଆପଣ, ଲାଇନ୍ ଲାଇନ୍ ଆବଶ୍ୟକ, ବୁଝିପାରିଲେ? ଏଇ ଲାଇନ୍ ବାଟେ ହିଁ ମନେ ରଖିବେ ଆପଣ, ଲାଇନ୍ ଲାଇନ୍ ମନେ ରଖିବେ। ଦେଖିଲା ପ୍ରାକ୍ଟିସ୍ କଲେ 2-3 ଥର ଲେଖିଲା ପରେ ହିଁ ଆପଣଙ୍କର ମନେ ରଖିବ, ଡାଇରେକ୍ଟ ନହେଲେ ମନେ ରଖିତେ କଷ୍ଟ ହେବ। ତାପରେ ମ୍ୟାଥ୍ ଗୁଡ଼ା ଆପଣ ସହଜରେ କରିପାରିବେ। ପରବର୍ତ୍ତୀ ପାର୍ଟରେ ଟିକେ ଅଳ୍ପ ଟିକେ ମ୍ୟାଥ୍ ଆମେ ଆଲୋଚନା କରିବା। ଏ ଭିଡ଼ିଓ ଠିକ୍ଠାକ୍ ବୁଝିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching.